ଆଜି ଆମେ ପଢ଼ିବା ବର୍ଣ୍ଣ କ'ଣ। ଓଡ଼ିଆ ବର୍ଣ୍ଣମାଳା ବିଷୟରେ ତୁମେମାନେ ତ ଶୁଣିଥିବ, ଜାଣିଥିବ। ଆଜି ପୁଣି ଥରେ ତାର ଆଲୋଚନା କରିବା। ମୁଁ ସର୍ବସାର ବ୍ୟାକରଣ ବହିରୁ ତୁମକୁ ବର୍ଣ୍ଣ ସମ୍ପର୍କରେ ପଢ଼ାଉଛି। ମନୁଷ୍ୟର ମନର ଭାବ ପ୍ରକାଶ ଲାଗି ଭାଷାର ସୃଷ୍ଟି। ଲିଖିତ ପ୍ରତିକ୍ରିୟା ଦ୍ୱାରା ଭାଷାକୁ ବ୍ୟକ୍ତ କରିବା ପାଇଁ ଯେଉଁ ସବୁ ସଂକେତର ସୃଷ୍ଟି ହୋଇଛି, ସେସବୁକୁ ବର୍ଣ୍ଣ ବା ଅକ୍ଷର କୁହାଯାଏ। ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ଅକ୍ଷର ରହିଛି। ସେମାନଙ୍କର ଆକାର ଓ ଉଚ୍ଚାରଣ ମଧ୍ୟ ବିଭିନ୍ନ। ଓଡ଼ିଆ ଭାଷାରେ କେତେ ଗୁଡ଼ିଏ ବର୍ଣ୍ଣ ରହିଛି, ଆମେ ତାର ଆଲୋଚନା କରିବା। ପ୍ରଥମେ ବର୍ଣ୍ଣମାନଙ୍କର ବିଭାଗ। ବର୍ଣ୍ଣମାନଙ୍କୁ ପ୍ରଧାନତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ବର୍ଣ୍ଣଗୁଡ଼ିକ ଅନ୍ୟ ବର୍ଣ୍ଣ ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୋଇପାରନ୍ତି, ତାହାକୁ ସ୍ୱରବର୍ଣ୍ଣ ବୋଲାଯାଏ। ଓଡ଼ିଆ ଭାଷାରେ ଯେଉଁ ସ୍ୱରବର୍ଣ୍ଣ ଗୁଡ଼ିକ ରହିଛି, ତାହା ହେଲା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ହର୍ଷ ଋ, ଦୀର୍ଘ ଋ, ଏ, ଐ, ଓ, ଔ। ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣମାନଙ୍କୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ। ଗୋଟିଏ ହେଲା ହ୍ରସ୍ୱ ସ୍ୱରବର୍ଣ୍ଣ ଏବଂ ଅନ୍ୟଟି ହେଲା ଦୀର୍ଘ ସ୍ୱରବର୍ଣ୍ଣ। ହ୍ରସ୍ୱ ସ୍ୱରବର୍ଣ୍ଣ କ'ଣ? ସରଳ ଭାବରେ, ସହଜ ଭାବରେ, ଅପେକ୍ଷାକୃତ କମ୍ ଜୋର ଦେଇ ଯେଉଁ ସ୍ୱର ଉଚ୍ଚାରିତ ହୁଏ, ସେଗୁଡ଼ିକ ହ୍ରସ୍ୱ ସ୍ୱର, ଯଥା ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ, ହ୍ରସ୍ୱ ଋ ଇତ୍ୟାଦି। ଏବେ ଆମେ ଦେଖିବା ଦୀର୍ଘ ସ୍ୱରବର୍ଣ୍ଣ କ'ଣ, ଯଥା ଦୀର୍ଘ ଇ, ଦୀର୍ଘ ଉ, ଦୀର୍ଘ ଋ, ଏ, ଐ, ଓ, ଔ, ଏଗୁଡ଼ିକ ହେଉଛି ଦୀର୍ଘ ସ୍ୱରବର୍ଣ୍ଣ। ଦୀର୍ଘ ସ୍ୱରବର୍ଣ୍ଣମାନଙ୍କୁ ଉଚ୍ଚାରଣ କରିବାକୁ ହେଲେ ଅପେକ୍ଷାକୃତ ଟିକେ ଅଧିକ ଦୀର୍ଘ ଭାବରେ ତାକୁ ଉଚ୍ଚାରଣ କରାଯାଏ। ଧର ଆମେ କହିବା ମୀରା, ମ ଦୀର୍ଘ ଇ ମି, ର ଆକାର ରା, ମୀରା, ମୀରା, ଏଇଭଳି ଆମେ ଉଚ୍ଚାରଣ କରୁ। ତେଣୁ ତାକୁ ମରେ ଦୀର୍ଘ ଇ ମାତ୍ରା ଦିଆଯାଏ। ଯେଉଁ ସବୁ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେସବୁ ବ୍ୟଞ୍ଜନ ବର୍ଣ୍ଣ ରୂପେ ପରିଚିତ। ସ୍ୱରବର୍ଣ୍ଣ ବ୍ୟତୀତ ଉଚ୍ଚାରିତ ହୋଇପାରନ୍ତି ନାହିଁ। ଆମେ ଧର ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ କରିବା କ। କ କହିବାକୁ ଗଲେ କ, ଅ, କ, ସେମିତି ଖ, ଅ, ଖ, ଗ, ଅ, ଗ, ଘ, ଅ, ଘ, ଅ, ୱ। ଏଇ ଯେଉଁ ବ୍ୟଞ୍ଜନ ମୁଁ ଉଚ୍ଚାରଣ କଲି ପାଞ୍ଚଟି, କ, ଖ, ଗ, ଘ, ୱ, ଏହାର ଅନ୍ତରେ, ଉଚ୍ଚାରଣ କରିବାର ଅନ୍ତରେ ଅ ଉଚ୍ଚାରିତ ହେଲା, ଯଥା କ। ଏହାକୁ ଅସ୍ୱରାନ୍ତ ବୋଲି କୁହାଯାଏ। ସ୍ୱରର ଅନ୍ତରେ ଅ ଥିବାରୁ ଓଡ଼ିଆ ବର୍ଣ୍ଣ ଗୁଡ଼ିକ ଅସ୍ୱରାନ୍ତ ବୋଲି କୁହାଯାଏ। ଠିକ୍ ସେଇଭଳି ଭାବରେ କଣ୍ଠରୁ ଯଦି ଆମେ ଉଚ୍ଚାରିତ କରୁଥାଉ, ତାହେଲେ ତାହାକୁ କଣ୍ଠ୍ୟ ବ୍ୟଞ୍ଜନ କୁହାଯାଏ। କଣ୍ଠ୍ୟ ବ୍ୟଞ୍ଜନ କାହାକୁ କୁହାଯାଏ? କ, ଖ, ଗ, ଘ, ୱ, ଏହାକୁ କଣ୍ଠ୍ୟ ବ୍ୟଞ୍ଜନ କୁହାଯାଏ। ଏହା କଣ୍ଠରୁ ଉଚ୍ଚାରିତ ହୁଏ। ତାପରେ ଆଉ ଗୋଟେ ବର୍ଗ ଅଛି, ଏଇଟା ହେଉଛି କଣ୍ଠ୍ୟ ବର୍ଗ ବା କ ବର୍ଗ। ଆଉ ଗୋଟେ ହେଉଛି ଚ ବର୍ଗ। ଚ ବର୍ଗ ଚ, ଛ, ଜ, ଝ, ଞ, ଏଇଟା ହେଉଛି ଚ ବର୍ଗ। ସେମିତି ଟ ବର୍ଗ, ଟ, ଠ, ଡ, ଢ, ଣ। ତାପରେ ହେଲା ତ ବର୍ଗ, ତ, ଥ, ଦ, ଧ, ନ। ତାପରେ ପ ବର୍ଗ, ପ, ଫ, ବ, ଭ, ମ। ଏ ଯେଉଁ କ ଠାରୁ ମ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ବ୍ୟଞ୍ଜନ ମୁଁ ଉଚ୍ଚାରଣ କଲି, ତାହା କେମିତି ଉଚ୍ଚାରିତ ହେଲା? ପ୍ରଥମେ କ ବର୍ଗ କଣ୍ଠରୁ, ତାପରେ ଚ ବର୍ଗ ତାଳୁ ବା ତାଲବ୍ୟ, ପୁଣି ଟ ବର୍ଗ ମୂର୍ଦ୍ଧା ବା ମୂର୍ଦ୍ଧନ୍ୟ, ତାପରେ ତ ବର୍ଗ ଦନ୍ତ, ତାପରେ ପ ବର୍ଗ ଓଷ୍ଠ। ପ ଓଠ, ଓଠ ସ୍ପର୍ଶ କରିକି ଆମେ କହୁ ପ, ଫ, ବ। ଏଇ ଯେଉଁ ବ୍ୟଞ୍ଜନ ଗୁଡ଼ିକୁ ଆମେ ଉଚ୍ଚାରଣ କରୁ, ସେଥିରେ ଆମେ ଓଷ୍ଠର ବ୍ୟବହାର କରିଥାଉ। ତେଣୁ କ ଠାରୁ ମ ପର୍ଯ୍ୟନ୍ତ ଯେଉଁ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ, ଏଇସବୁ ବର୍ଗ 25ଟି ବ୍ୟଞ୍ଜନ। ଏହା ବ୍ୟତୀତ ଆଉ ଅବର୍ଗ୍ୟ ବ୍ୟଞ୍ଜନ ମଧ୍ୟ ରହିଛି। ଯଥା ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କ'ଣ ନା, ଅବର୍ଗ୍ୟ ଜ, ର, ଳ, ବ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ ଏବଂ ଦନ୍ତ୍ୟ ସ, ହ, ପୁଣି ଅନୁସ୍ୱାର, ଚନ୍ଦ୍ରବିନ୍ଦୁ ଏବଂ ବିସର୍ଗ। ଜ, ର, ଳ, ବ ଏଗୁଡ଼ିକ ଅନ୍ତସ୍ଥ ବର୍ଣ୍ଣ କୁହାଯାଏ। ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ ଏବଂ ହ ଏହି ଚାରୋଟିକୁ ଉଷ୍ଣ ବର୍ଣ୍ଣ କୁହାଯାଏ। ଅନୁସ୍ୱାର, ଚନ୍ଦ୍ରବିନ୍ଦୁ ଏବଂ ବିସର୍ଗ ଏହି ତିନୋଟିକୁ ଅଯୋଗବାହ ବର୍ଣ୍ଣ ବୋଲି କୁହାଯାଏ। ବର୍ଣ୍ଣମାନଙ୍କର କାର୍ଯ୍ୟ ଦୁଇ ବିଧ: ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହେବା ଏବଂ ଅନ୍ୟ ସହ ଅନ୍ୟ ବର୍ଣ୍ଣଙ୍କ ସହିତ ମିଳିତ ହୋଇକରି ବ୍ୟବହୃତ ହେବା। ବର୍ତ୍ତମାନ ଆମେ ଦେଖିବା ଯେ ସ୍ୱରବର୍ଣ୍ଣ ଗୁଡ଼ିକ ମାତ୍ରା ଭାବରେ ବ୍ୟଞ୍ଜନରେ ବ୍ୟବହୃତ ହୁଏ। ଯଥା କ ଆକାରେ କା, କର ସ୍ୱରାନ୍ତ ହେଉଛି ଅ, ତା ଦେହରେ ପୁଣି ଯଦି ଦୀର୍ଘ ମାନେ ଆ ଆମେ ଯୋଗ କରିବା, ତାହେଲେ ତାହା ହେବ କା। ଠିକ୍ ସେଇଭଳି କର ସ୍ୱରାନ୍ତ ହେଉଛି ଅ, ତାର ଦୀର୍ଘ ସ୍ୱର ଯଦି ମିଳିତ ହେଲା କା। ଯଦି ଇ ମିଳିତ ହେଲା ହର୍ଷ ଇ, ତାହେଲେ ତାହା ହେବ କି। ଯଦି ଦୀର୍ଘ ଇ ମିଳିତ ହେଲା ତାହେଲେ ତାହା ହେବ କି। ଠିକ୍ ସେଇଭଳି ଉ, ଦୀର୍ଘ ଉ, ରୁ ଏଇସବୁ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ବି ବ୍ୟବହାର କରାଯାଏ ଏବଂ ମିଳିତ ଭାବରେ ମଧ୍ୟ ବ୍ୟବହାର ହୁଏ। ଐ, ଔ ଏ ଦୁଇଟି ସ୍ୱରବର୍ଣ୍ଣକୁ ଯୁକ୍ତ ସ୍ୱର ବୋଲାଯାଏ, କାରଣ ଏ ଦୁଇଟି ପ୍ରତ୍ୟେକ ଦୁଇଟି ସ୍ୱରବର୍ଣ୍ଣର ସମବାୟରେ ଗଠିତ। ଐ, ଅ ଏବଂ ଇ ଏ ଦୁଇଟି ସ୍ୱରକୁ ମିଳିତ ହୋଇ ଐ ହୁଏ। ଔ ମଧ୍ୟ ସେଇଭଳି ଅ ଏବଂ ଉ, ଔ। ଯଥା ବୈଶାଖ, ଯଥା ଗୌରବ। ଆମେ ବୈଶାଖ ନ କହିକିରି ବୈଶାଖ ବୋଲି କୁହାଯାଏ ବା କହିପାରୁ ଏବଂ ଲେଖାଯାଏ ମଧ୍ୟ। ଠିକ୍ ସେଇଭଳି ଗୌରବ ବୋଲି ନ କହି ଗୌରବ ବୋଲି ଲେଖାଯାଇଥାଏ ଏବଂ କୁହାଯାଇଥାଏ ମଧ୍ୟ। ବ୍ୟଞ୍ଜନ ବର୍ଣ୍ଣମାନେ ମଧ୍ୟ ସ୍ୱରବର୍ଣ୍ଣମାନଙ୍କ ପରି ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇପାରନ୍ତି କିମ୍ବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହୋଇପାରନ୍ତି। ନ, ମ, ଅବର୍ଗ୍ୟ ଜ, ର, ଳ, ବ ଏଇ ଛଅଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ସେମାନଙ୍କୁ ଫଳା କହନ୍ତି। ଫଳାମାନଙ୍କର ଆକାର ଓ ବ୍ୟବହାର ବର୍ତ୍ତମାନ ଆମେ ଦେଖିବା। ନ, ନ ଫଳା, ଯେମିତି ଯତ୍ନ, ରତ୍ନ, ନକୁ ଫଳା ଭାବରେ ମଧ୍ୟ ବ୍ୟବହାର କରାଯାଏ। ସେମିତି ଅବର୍ଗ୍ୟ ଜକୁ ୟ ଭାବରେ ବ୍ୟବହାର କରାଯାଏ। ଯଥା ଯଦି ଆମେ ଦ ଏବଂ ଅବର୍ଗ୍ୟ ଜ ଏଇ ଦୁଇଟା ଯାକ ମିଶାଇବା, ତାହେଲେ ହେବ ଦ୍ୟ, ଆଦ୍ୟ। ସେମିତି ମକୁ ମଧ୍ୟ ମାତ୍ରା ଭାବରେ ବା ଫଳା ଭାବରେ ବ୍ୟବହାର କରାଯାଏ। ଯଥା ପଦ୍ମ, ଦ ଏବଂ ମ ମିଶିକିରି ହେଲା ପଦ୍ମ। ଦ୍ମ, ର ବ୍ୟଞ୍ଜନ ପରେ ଯୁକ୍ତ ହେଲେ ର ଫଳା ହୁଏ। ଯେମିତି କ୍ରୟ, କ୍ରୟ କରିବା, କରେ ର ଫଳା। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ପୂର୍ବରେ ଯୁକ୍ତ ହେଲେ ତାହା ରେଫ ହୁଏ, ଯଥା ରହ। ପୂର୍ବାହ୍ନ, ରେଫ ମାନେ ବ୍ୟଞ୍ଜନର ପୂର୍ବରୁ ଯଦି ର ଫଳା ବ୍ୟବହାର ହୁଏ, ତାହେଲେ ସେଟା ରେଫ ହେଇଯାଏ। ସେମିତି ବ୍ୟଞ୍ଜନ ପୂର୍ବରୁ, ଅବର୍ଗ୍ୟ ବ୍ୟଞ୍ଜନ ପୂର୍ବରୁ ଯଦି କୌଣସି ବ୍ୟଞ୍ଜନ ଲାଗେ, ତାହେଲେ ସେଟା କେମିତି ଉଚ୍ଚାରିତ ହୁଏ? ଯଥା ଧର ଆମେ କ୍ଳ, କ୍ଳ କହିବା, କ ଗୋଟିଏ ବ୍ୟଞ୍ଜନ ଏବଂ ଳ ମଧ୍ୟ ଗୋଟେ ଅବର୍ଗ୍ୟ ବ୍ୟଞ୍ଜନ। ତେଣୁ ବର୍ଗ୍ୟ ବ୍ୟଞ୍ଜନ ଏବଂ ଅବର୍ଗ୍ୟ ବ୍ୟଞ୍ଜନ ମିଶିକିରି ହେଇଛି ଏଠି କ୍ଳ। ସେମିତି ଆଉ ଗୋଟିଏ ବ୍ୟଞ୍ଜନ ଆଉ ଗୋଟିଏ ବ୍ୟଞ୍ଜନ ସହିତ ମିଳିତ ହେଇକିରି ମଧ୍ୟ ଗୋଟେ ଯୁକ୍ତ ବ୍ୟଞ୍ଜନ ହୁଏ। ଯଥା ମ ସହିତ ବ ବା ବ ସହିତ ମ। ଆମେ ପ୍ରଥମେ କହିବା, ଧରନ୍ତୁ ଉଚ୍ଚାରଣ କରିବା ଆମ୍ବ। ମ ଏକ ବ୍ୟଞ୍ଜନ, ବ ମଧ୍ୟ ଏକ ବ୍ୟଞ୍ଜନ ଏବଂ ଦୁଇଟି ଯାକ ଓଷ୍ଠ ବ୍ୟଞ୍ଜନ। ତେଣୁ ମ ବମ୍ବ, ଆମ୍ବ। ବିହ୍ୱଳ, ହ ଏବଂ ୱ ଏ ଦୁଇଟି ଯାକ ମିଶିକିରି ହୁଅ ହେଇଛି। ଏବଂ ଗୋଟେ ଶବ୍ଦ ଅଛି ବିହ୍ୱଳ। ବିହ୍ୱଳ ମାନେ ବିହ୍ୱଳ ହେବା। ଡ, ଢ, ୟ, ଲ ଏଇ ଚାରୋଟି ବ୍ୟଞ୍ଜନ ବର୍ଣ୍ଣ ସ୍ୱତନ୍ତ୍ର ବର୍ଣ୍ଣ ନୁହନ୍ତି। ଏମାନେ ଯଥାକ୍ରମେ ଡ, ଢ, ଜ, ଳ, ର ର ରୂପାନ୍ତର। ଡ, ଢ ପଦର ଆଦ୍ୟରେ ବ୍ୟବହୃତ ହୋଇପାରନ୍ତି ନାହିଁ। ଅନ୍ୟତ୍ର ରହିଲେ ଏମାନେ ଡ଼, ଢ ଆକାରରେ ଉଚ୍ଚାରିତ ହୁଅନ୍ତି। ଯଥା ଡଙ୍କା, ଆଦ୍ୟରେ ରହିଲେ ଡଙ୍କା, ସେମିତି ଡଙ୍ଗା, ଢମ, ଢିପ। ମାତ୍ର ଯଦି ଅନ୍ତରେ ରୁହେ ତାହେଲେ ଗଡ଼, ପଇଡ଼, ମଢ଼, କଢ଼। ଏଠି ଢଟା ଅନ୍ତରେ ରହୁଛି, କିନ୍ତୁ ଯେଉଁଠି ଆଦ୍ୟରେ ରହୁଛି, ଯେମିତି ଡଙ୍ଗା, ଯେମିତି ଢାଙ୍କୁଣୀ ବା ଢମ, ଏଇଟା ଆଦ୍ୟରେ ରହୁଛି। ଅବର୍ଗ୍ୟ ଜ ଶବ୍ଦର ଆଦ୍ୟରେ ନ ରହି ଅନ୍ୟତ୍ର ରହିଲେ ତାହା ୟ ଉଚ୍ଚାରିତ ହୁଏ ଓଡ଼ିଆ ଭାଷାରେ। ଯଥା ଆଦ୍ୟରେ ରହିଲେ ଯମ, ଯତି, ଯାନ। ମାତ୍ର ଯଦି ମଧ୍ୟରେ ବା ଅନ୍ତରେ ରୁହେ, ଯେମିତି ମଧ୍ୟରେ ରହିଲେ ନିୟମ, ନିୟତି, ନିଷ୍ପ୍ରୟାଣ, ପ୍ରୟାଣ, ବିଷୟ, ଆଶ୍ରୟ। ଅନ୍ତରେ ରହେ ବୋଲି ଏହାକୁ ୟ କୁହାଯାଏ, କିନ୍ତୁ ଆଦ୍ୟରେ ରହିଲେ ତାହା ଜ ଭାବରେ ଉଚ୍ଚାରିତ ହୁଏ। ହିନ୍ଦୀ ଭାଷାରେ କିନ୍ତୁ ଆଦ୍ୟରେ ରହିଲେ ମଧ୍ୟ ୟ ଉଚ୍ଚାରିତ ହୁଏ, ଯଥା ୟସ୍, କିନ୍ତୁ ଆମେ ଓଡ଼ିଆରେ କହିଲେ ଯଶ ବୋଲି କହିଥାଉ। ଅନେକତ୍ର ଏହି ନିୟମରେ ବ୍ୟତିକ୍ରମ ଦେଖାଯାଇଥାଏ, ଯଥା ପ୍ରଯତ୍ନ, ସଂଯୁକ୍ତ, ନିଯୁକ୍ତ, କିନ୍ତୁ ହିନ୍ଦୀରେ କହିଲେ ପ୍ରୟତ୍ନ, ସଂୟୁକ୍ତ, ନିୟୁକ୍ତ ବୋଲି ଉଚ୍ଚାରିତ ହୋଇଥାଏ। ଳ କୌଣସି ଶବ୍ଦର ଆଦ୍ୟ ବର୍ଣ୍ଣ ରୂପେ ବ୍ୟବହୃତ ହେବାର ଦେଖାଯାଏ ନାହିଁ। ଶବ୍ଦର ଆଦ୍ୟ ବର୍ଣ୍ଣ ଳ ହେଲେ ତାହା ଲ ହୋଇଥାଏ, ଯଥା ଲମ୍ବ, ଲୀନ, ଲତା, ଲିଆ ଇତ୍ୟାଦି। ଏତଦ୍ ବ୍ୟତୀତ ଶବ୍ଦର ଯେକୌଣସି ସ୍ଥାନରେ ଳ ରହିପାରେ, ଯଥା ଫଳ। ସଂସ୍କୃତରେ ଫଳ ଉଚ୍ଚାରିତ ହୋଇଥାଏ। ସ୍ଥଳ ବିଶେଷରେ ଏହାର ଲ ଆକାର ହୋଇଥାଏ। ଳ ଫଳା ହ ସହିତ ଯୁକ୍ତ ହେଲେ ଲର ଉଚ୍ଚାରଣ ରହେ, ଯଥା ଆହ୍ଲାଦ, ଗେହ୍ଲା, ମାତ୍ର ବିପ୍ଳବ, ବୈପ୍ଳବ୍ୟ, ଗ୍ଲାନି, ମ୍ଳାନ ଇତ୍ୟାଦି। ବର୍ତ୍ତମାନ ଆମେ ବର୍ଣ୍ଣ କ'ଣ ବୁଝିଲେ। ଏବେ ଏହାର କିଛି ସମ୍ଭାବିତ ପ୍ରଶ୍ନ ମୁଁ କହୁଛି, ଯଥା ଦୀର୍ଘସ୍ୱର ଓ ହ୍ରସ୍ୱ ସ୍ୱରର ପାର୍ଥକ୍ୟ ଦେଖାଅ। କେଉଁ ବର୍ଣ୍ଣଗୁଡ଼ିକୁ ସ୍ୱରବର୍ଣ୍ଣ କୁହାଯାଏ ଓ କାହିଁକି? ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣର ନାମ କହ। ମାତ୍ରା ଓ ଫଳା କାହାକୁ କହନ୍ତି? ଅବର୍ଗ୍ୟ ବ କେଉଁ କେଉଁଠାରେ ସାଧାରଣତଃ ବ୍ୟବହୃତ ହୁଏ? ଏବେ ଆମେ ପାଠକୁ ଏଇଠି ରଖିବା। ଧନ୍ୟବାଦ।